ନେତା କୁଜିନେତା ଅଧିକାରୀଙ୍କ ପର୍ଦ୍ଦାଫାଶ କଲେ ଚମେଲି। ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ 24 ତାରିଖରେ ରାସ୍ତାକୁ ଓହ୍ଲାଇବ ସରପଞ୍ଚ ସଂଘ। ବାହାରିଲେ ଚାମେଲିଙ୍କ ସମର୍ଥକ, ଥରିଲେଣି କୁଜିନେତା। ଚମେଲିଙ୍କୁ ଦୁର୍ବ୍ୟବହାର କରିଥିବା ଜଣ ଜଣକୁ ଉଠେଇ ନେଉଛି ପୋଲିସ। ଜନତାଙ୍କ ବିକାଶକୁ କୁଠାରଘାତ କରି ନିଜର ବିକାଶରେ ଲାଗିଥିବା ବିଡିଓଙ୍କୁ ଏବେ ଭାରି ପଡ଼ିଛନ୍ତି ଚମେଲି।
ଆପଣ ପୁଣି କଣ କରୁଛନ୍ତି? ଲୋକ ପୁଣି ଜାଣିବା ଦରକାର ନା ନାହିଁ? ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡିକି ରହିଛି। ଆଉ ପରମିଶନ ଆପଣ କଣ, ଆପଣ କାମ ଟିକେ କରୁଛନ୍ତି କହିଲେ ଟିକେ? ଆପଣ କଣ କରୁଛନ୍ତି, ଆପଣଙ୍କ କଥା କହିଲେ?
ଦର୍ଶକ ବନ୍ଧୁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତିଖିରି ସରପଞ୍ଚ ଚମେଲି ଓଝାଙ୍କୁ କେନ୍ଦ୍ର କରି ଚାଲିଥିବା ବହୁ ଚର୍ଚ୍ଚିତ ବିବାଦରେ ପୁଣି ହୋଇଛି ଗିରଫଦାରୀ। ଜଣକ ପରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ଏବେ ଫୁଲ୍ ଆକ୍ସନ ମୁଡ୍ରେ। ଏପଟେ ଚାମେଲିଙ୍କୁ ନ୍ୟାୟ ଦେବା ଦାବିରେ ଆନ୍ଦୋଳନକୁ ଜୋରଦାର କରିଛି ଜିଲ୍ଲା ସରପଞ୍ଚ ସଂଘ।
ପୋଲିସ ପ୍ରଶାସନ ହାୟ ହାୟ! ଚାମେଲି ବାବୁ ନ୍ୟାୟ ଦେବ ଆମର ଦାବି।
ତେବେ ଚାମେଲି ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ସେମାନଙ୍କ ମଧ୍ୟରୁ ଆଉ ଜଣକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ଏବେ ବି ଅନେକ ପ୍ରଶ୍ନ ଉଠୁଛି। ଚମେଲିଙ୍କୁ କିଏ ଗିରଫ କରାଇଥିଲା? କାହିଁକି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା? ହସ୍ପିଟାଲରୁ ଘୋଷାଡ଼ି ନେବା ପାଇଁ କିଏ ପୋଲିସ ଉପରେ ପ୍ରେସର ପକାଉଥିଲା? ଏଭଳି ନାନା ପ୍ରଶ୍ନ ସହିତ ଏବେ ଚାମେଲି ଚର୍ଚ୍ଚା ଖୁବ୍ ଜୋରସୋରରେ ବଢ଼ି ଚାଲିଛି। ଏହି ମାମଲାରେ ଏପର୍ଯ୍ୟନ୍ତ ତିନି ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଏଟିଏମ୍ ଅଧ୍ୟକ୍ଷ ହିମାଂଶୁ ଶେଖର ପ୍ରଧାନଙ୍କୁ ଗିରଫ କରାଯାଇଥିବା ବେଳେ ପରେ ଚମେଲିଙ୍କ ମୋବାଇଲ ଛଡ଼ାଇ ନେବା ଏବଂ ଦୁର୍ବ୍ୟବହାର ଅଭିଯୋଗରେ ପାର୍ଥ ସାରଥୀ ସାମନ୍ତଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ।
କାଇଁ ମୋବାଇଲ ଛଡେଇବେ? କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡେଇବେ ମୋର?
ତମେ ରଖୁନା।
ଆପଣ କାହିଁକି ମୋ ମୋବାଇଲ ମୋବାଇଲ ଦିଅନ୍ତୁ।
ମୋବାଇଲ ଦେ।
ଆପଣ ମୋ ମୋବାଇଲ କାଇଁ ଛଡେଇବେ?
ଏ କଣ ଇଏ?
ଆପଣ ମୋ ମୋବାଇଲ ଛଡେଇବେ? କଣ ପାଇଁ ଆପଣ ମୋ ମୋବାଇଲ ଛଡେଇବେ? କଣ ପାଇଁ ଆପଣ ମୋବାଇଲ ଛଡେଇବେ? କାଇଁ ମୋବାଇଲ ଛଡେଇବେ? କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡେଇବେ ମୋର?
ବର୍ତ୍ତମାନ ବିଶ୍ୱଜିତ ମହାପାତ୍ରଙ୍କ ଗିରଫ ପରେ ମାମଲା ଆହୁରି ଚର୍ଚ୍ଚାକୁ ଆସିଛି। ଅନ୍ୟପଟେ ଚମେଲି ଓଝାଙ୍କୁ ନ୍ୟାୟ ଦେବା ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ମହାକାଳପଡ଼ା ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଦାବି କରିଛନ୍ତି ସରପଞ୍ଚମାନେ। ଏଥିସହିତ ଚମେଲିଙ୍କୁ ନ୍ୟାୟ ପ୍ରଦାନ ନ କରାଗଲେ ଆଗାମୀ 24 ତାରିଖରେ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ମଧ୍ୟ ଚେତାବନୀ ଦେଇଛି ଜିଲ୍ଲା ସରପଞ୍ଚ ସଂଘ। ଏପଟେ ରାଜ୍ୟ ସରପଞ୍ଚ ସଂଘ ମଧ୍ୟ ଚମେଲିଙ୍କୁ ସମର୍ଥନ ଜଣାଉଛି। ତେବେ ଚମେଲିଙ୍କର ଏ ବିବାଦକୁ ନେଇ ଏବେ ରାଜ୍ୟ ସରକାର ମଧ୍ୟ ଚିନ୍ତାରେ ପଡ଼ିଗଲେଣି। ଡିଜିପି ଏବଂ ଆଇଜିଙ୍କୁ ମଧ୍ୟ ଚିଠି ଲେଖାଯାଇଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଚମେଲି ଓଝାଙ୍କ ମାମଲାରେ କାହାକୁ କାହାକୁ ଗିରଫ କରାଯିବ ଏବଂ ନ୍ୟାୟ ଦାବିରେ ଚାଲିଥିବା ଆନ୍ଦୋଳନ କେଉଁ ମୋଡ଼ ନେବ ଏବଂ ବିଡିଓ ମହାଶୟ ଅଟକାଇ ରଖିଥିବା ବିଲ୍ ଗୁଡ଼ିକୁ କେବେ ସାଙ୍କସନ କରିବେ, ତାହାରି ଉପରେ ସମସ୍ତଙ୍କର ନଜର।
ଭିଡିଓ କରିପାରିବେ।
ପୂର୍ବରୁ ଯାହାର ଭିଡିଓ ତାର ପରମିଶନ
ନା, ଆପଣ ପୁଣି କଣ କରୁଛନ୍ତି? ଆପଣ ପୁଣି କଣ କରୁଛନ୍ତି ପୁଣି ଜାଣିବା ଦରକାର ନା ନାହିଁ? ଆପଣ ପୁଣି କଣ କରୁଛନ୍ତି, ଲୋକ ପୁଣି ଜାଣିବା ଦରକାର ନା ନାହିଁ? ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡିକି ରହିଛି। ଆଉ ପରମିଶନ ଆପଣ କଣ, ଆପଣ କାମ ଟିକେ କରୁଛନ୍ତି କହିଲେ ଟିକେ? ଆପଣ କଣ କରୁଛନ୍ତି, ଆପଣଙ୍କ କଥା କହିଲେ?
ତେବେ ଦର୍ଶକ ବନ୍ଧୁ, ଚମେଲିଙ୍କ ପାଇଁ ଉଠିଥିବା ଆନ୍ଦୋଳନ ଚମେଲିଙ୍କୁ ନ୍ୟାୟ ଦେଇପାରିବ ତ? ସରକାର ଚମେଲିଙ୍କ ସପକ୍ଷରେ ଯାଇ ବିଡିଓ ଏବଂ ପୋଲିସ କର୍ମଚାରୀଙ୍କୁ ଦଣ୍ଡ ଦେବେ ତ? ବିଧାୟକଙ୍କ ନାଁରେ ଉଠିଥିବା ଅଭିଯୋଗକୁ ସରକାର କିଭଳି ଭାବରେ ସମାଧାନ କରିବେ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,